ତ ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ମାଇ ଷ୍ଟୋରି ସ୍ୟାଡ୍ ପଏମ୍ଟିର ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ କଠିନ ଶବ୍ଦାର୍ଥକୁ ଦେଖିନେବା। କଠିନ ଶବ୍ଦାର୍ଥକୁ ଦେଖି ସାରିଲା ପରେ ଆମେ ତା'ର ପଏମ୍ଟିକୁ ପଢ଼ିବା ଓ ତା'ର ଅର୍ଥ ବୁଝିବା। ତାପରେ ଆମେ ଯାଇ ତା'ର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ବଟନକୁ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ମାନେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଅଛି ବ୍ୟାଟେଲ୍। ବ୍ୟାଟେଲ୍ର ଅର୍ଥ କ'ଣ? ଯୁଦ୍ଧ କରିବା। ବାଇଟ୍ର ଅର୍ଥ କଟ୍ ୱିଥ୍ ଟିଥ୍, କାମୁଡ଼ିବା, ଦାନ୍ତରେ କାମୁଡ଼ି ଦେବା। Cowherd, one who looks after cows, ଗାଈ ଜଗୁଆଳିକୁ କାଉହେଡ଼୍ କୁହାଯାଏ। କିଙ୍ଗଡମ୍, କିଙ୍ଗଡମ୍ର ଅର୍ଥ country ruled by a king, ରାଜ୍ୟ। Look after, take care of, ଯତ୍ନ ନେବା, ଦେଖାଶୁଣା କରିବା। Nail, metal nail for fixing horse shoe, ଲୁହା କଣ୍ଟା ଯାହାକି ଘୋଡ଼ାର ତାର ନାଡ଼ରେ ବା ତା ଗୋଡ଼ରେ ଲଗାଯାଏ। Rider, the person who rides a horse, ଆରୋହୀ, ଘୋଡ଼ା ଆରୋହୀ। Shoe nail, horse shoe nail, ଘୋଡ଼ା ନାଲ। ଟ୍ରିଟ୍, କେୟାରିଂ, ଫିଡ଼ିଂ, ଯତ୍ନ ନେବା ବା ଖୁଆଇ ପିଆଇ ବୁଝିବା। Daughter in law, the wife of the son, ବୋହୂ ବା ବଧୂ। ହାଇଡ଼୍ ମାନେ ଲୁଚାଇବା। ବାଇଟ୍ର ଅର୍ଥ କାମୁଡ଼ିବା। ସଫ୍ଟର ଅର୍ଥ ନରମ। ଫ୍ଲେସ୍ର ଅର୍ଥ ମାଂସ। ଲାଇର ଅର୍ଥ ମିଛ କହିବା। ଡାଏ ମରିବା। ଡେଡ଼୍ର ଅର୍ଥ ମୃତ। ବାଇଟ୍ର ଅର୍ଥ କାମୁଡ଼ିବା। ଲଷ୍ଟର ଅର୍ଥ ହଜିଯିବା। ତ ବର୍ତ୍ତମାନ ତାର ପ୍ରଶ୍ନ ଉତ୍ତର ଦେଖିବା। ତ ପ୍ରଥମେ ଅଛି, ତ ଏବେ ଆମେ ପଏମ୍ଟିକୁ ପଢ଼ିବା ଓ ତାର ଅର୍ଥ ବୁଝିବା, ତାପରେ ଆମେ ତାର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ଅଛି, My story is sad, the flowering plant is dead. ତୁମେ ଶୁଣିଥିବ, ଗପ କହିସାରିଲା ପରେ ଶେଷରେ କୁହାଯାଏ, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ତ ଏଠି କୁହାଯାଇଛି, ମୋ ଗପଟି ସରିଲା ଓ ଫୁଲ ଗଛଟି ମରିଗଲା। ନମ୍ବର 2ରେ ଅଛି, O flowering plant, why did you die? ତ 2 ନମ୍ବର କହିଛି, ହେ ଫୁଲ ଗଛ, ତୁ କାହିଁକି ମରିଗଲୁ? The black cow ate me up and made me lie. ତ ସେ କହିଲା, ମୋତେ କଳା ଗାଈଟି ମୋତେ ଖାଇଦେଲା ଓ ମୋତେ ତଳେ ପକାଇଦେଲା। 3 ନମ୍ବରରେ ଅଛି, O black cow, why did the plant you eat? 3 number ଅଛି, ହେ କାଳି ଗାଈ ବା କଳା ଗାଈ, ଫୁଲ ଗଛକୁ କାହିଁକି ଖାଇଲୁ? Because the cowherd did not well me treat. ତ କାରଣ ଗାଈ ଜଗୁଆଳି ମୋତେ ଭଲରେ ଖାଇବା ପିଇବା ଦେଉନଥିଲା ବା ଭଲରେ ଟ୍ରିଟ୍ କରୁନଥିଲା। 4ରେ ଅଛି, O cowherd, why did not you well the cow treat you it? 4 number ଅଛି, ହେ ଜଗୁଆଳି, ତୁ କାହିଁକି ଗାଈକୁ ଭଲ ଭାବରେ ଖାଇବାକୁ ଦେଉନାହୁଁ ବା ଭଲରେ ଯତ୍ନ ନେଉନାହୁଁ କାହିଁକି? The daughter in law did not give me food. କାରଣ ବୋହୂଟି ମୋତେ ଖାଇବାକୁ ଦେଲା ନାହିଁ। 5 ନମ୍ବରରେ ଅଛି, O daughter in law, why did not you give food? Why? Because my little baby did cry. ତ 5 ନମ୍ବରରେ କହିଛି, ହେ ବୋହୂ, ତୁ କାହିଁକି ଖାଦ୍ୟ ଦେଲୁନି? କାହିଁକି? କାରଣ ମୋ ଛୁଆଟି କାନ୍ଦିଲା। Because my little baby did cry. 6ରେ ଅଛି, O little baby, why did you cry? The ant bite me, that is why. ତ 6 ନମ୍ବର କହିଛି, ହେ ଛୋଟ ଛୁଆ, ତୁ କାହିଁକି କାନ୍ଦିଲୁ? ତ ସେ କହିଲା, କାରଣ ମୋତେ ପିମ୍ପୁଡ଼ିଟି କାମୁଡ଼ି ଦେଲା। 7 number, O ant, why did you bite the little child? ହେ ପିମ୍ପୁଡ଼ି, ତୁ କାହିଁକି ଛୋଟ ଛୁଆଟିକୁ କାମୁଡ଼ି ଦେଲୁ? Under the soil I hide, ମୁଁ ମାଟି ତଲେ ଲୁଚିଥିଲି। And bite soft flesh when I do find. ଓ ଯେତେବେଳେ ନରମ ମାଂସ ପାଏ ବା ଦେଖେ, ମୁଁ କ'ଣ କରେ? କାମୁଡ଼ି ଦିଏ। ଆଣ୍ଡ ପିମ୍ପୁଡ଼ି କହିଲା ଯେ ମୁଁ ଯେତେବେଳେ ନରମ ମାଂସ ଦେଖେ, ମୁଁ ବାହାରକୁ ଆସେ ଓ କାମୁଡ଼ି ଦିଏ। ତ ଏବେ ଆମେ ପ୍ରଶ୍ନ ଉତ୍ତର ଦେଖିବା। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନମ୍ବର ଆଇରେ ଅଛି, What language is this poem from? କେଉଁ ଭାଷାର ଏହି କବିତାଟି ଆସିଛି? ଉତ୍ତର ହେଇଯିବ, This poem is from the Odia language. ଏହି କବିତାଟି ଓଡ଼ିଆ ଭାଷାରୁ ଆସିଛି। ପ୍ରଶ୍ନ ନମ୍ବର 2ରେ ଅଛି, When is this song normally sung? ସାଧାରଣତଃ କେତେବେଳେ ଏହି ଗୀତଟି ବୋଲାଯାଏ? ଉତ୍ତର ହେଇଯିବ, The song is normally sung when a story ends. ଏହି ଗୀତଟି ବୋଲାଯାଏ ଯେତେବେଳେ ଗପଟି ଶେଷ ହେବାକୁ ଯାଏ ବା ଶେଷ ହୋଇଯାଏ। ପ୍ରଶ୍ନ number 3, Why was the flowering plant dead? ଫୁଲ ଗଛଟି କାହିଁକି ମରିଗଲା? ଉତ୍ତର ହେଇଯିବ, The flowering plant was dead because the black cow ate it up and made it lie. କାରଣ ମୋତେ କଳା ଗାଈଟି ଖାଇଦେଲା ଓ ତଲେ ପକାଇଦେଲା। ପ୍ରଶ୍ନ ନମ୍ବର 5ରେ ଅଛି, Why did the cow eat up the flowering plant? ଗାଈଟି କାହିଁକି ଫୁଲ ଚାରାଟିକୁ ବା ଫୁଲ ଗଛଟିକୁ ଖାଇଦେଲା? ଉତ୍ତର ହେଇଯିବ, The cow ate up the flowering plant because the cowherd did not treat the cow well. କାରଣ ଫୁଲ ଗାଈଟି ଫୁଲ ଗଛଟିକୁ ଖାଇଦେଲା କାରଣ ତାର ମାଲିକ ତାକୁ ତାର ଖାଇବା ପିଇବାର କିଛି ବୁଝୁ ନଥିଲା। Thanks for watching and don't forget to subscribe and like to our channel.